ଆମେ ତେରଛା ବାଣ ତରଫରୁ ଗତକାଲି କଳାହାଣ୍ଡି, ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାର ଆମେ ଅନୁମାନ କରିଥିଲୁ, ନିର୍ବାଚନୀ ଅନୁମାନ ବିଶ୍ଳେଷଣ କରିକି, ଏବଂ ପଶ୍ଚିମ ଓଡ଼ିଶାର ଆଉ ଦୁଇଟା ଯେଉଁ ଲୋକସଭା କ୍ଷେତ୍ର ଅଛି ତାକୁ ଆଜି ଆମେ କରିବୁ, ଆମର ଅନୁମାନ କରିବୁ, ବିଶ୍ଳେଷଣ କରିବୁ। ତ ଗତକାଲିର ଯେଉଁ ଏପିସୋଡ଼ ଅଛି ତିନିଟା ଲୋକସଭା କ୍ଷେତ୍ରରେ, ଆପଣ ତାକୁ ଦେଖିବା ପାଇଁ ଏ ଯେଉଁ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରନ୍ତୁ କିମ୍ବା ଆମ ଡେସ୍କ୍ରିପସନ୍କୁ ଯାଆନ୍ତୁ କିମ୍ବା ଆମ ଚ୍ୟାନେଲକୁ ଯାଇକରି ଗତକାଲିର ନିର୍ବାଚନୀ ଏ ଯେଉଁ ଆମେ ଅନୁମାନ କରିଛୁ ଆପଣ ଦେଖିପାରିବେ। ତ ଆଜିର ଏପିସୋଡ଼ ଆରମ୍ଭ କଲା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, 2019 ମସିହାରେ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରଟି ଭାରତୀୟ ଜନତା ପାର୍ଟି ସପକ୍ଷରେ ଥିଲା ଏବଂ ସମ୍ବଲପୁର ବି ଭାରତୀୟ ଜନତା ପାର୍ଟି ସପକ୍ଷରେ ଥିଲା। ଏବଂ ଯଦି ବିଧାନସଭାକୁ ଆମେ ପରିଲକ୍ଷିତ କରିବା, ତାହେଲେ 2019ରେ ସୁନ୍ଦରଗଡ଼ର ଦୁଇଟି ଲୋକସଭା ବିଜୁ ଜନତା ଦଳ ସପକ୍ଷରେ ଥିଲା, ଭାରତୀୟ ଜନତା ପାର୍ଟି ସପକ୍ଷରେ 3, କଂଗ୍ରେସ ସପକ୍ଷରେ 1, CPIM ସପକ୍ଷରେ 1 ଥିଲା। ସେଭଳି ସମ୍ବଲପୁରରେ 3 ବିଧାନସଭା ଆସନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଥିଲା ଏବଂ 4 ବିଧାନସଭା ଆସନ ବିଜୁ ଜନତା ଦଳ ସପକ୍ଷରେ ଥିଲା। ତ ଚଳିତ ନିର୍ବାଚନରେ 2024 ନିର୍ବାଚନରେ ଏଇ ଦୁଇଟି ଜିଲ୍ଲା ସମ୍ବଲପୁର ଏବଂ ସୁନ୍ଦରଗଡ଼ର ଲୋକସଭା କ୍ଷେତ୍ରରେ କାହାର କେତେ ଯିବ, କିଏ ବାଜିମାତ କରିବ, ଏ ବିଷୟରେ ଜାଣିବା ପାଇଁ ଆଜି ତେରଛା ବାଣରେ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁ, ଆମ ଯେଉଁ ଆମେ ଗତକାଲି ଯେଉଁ ଆମେ ଆକଳନ କରିଥିଲୁ, ଯେଉଁଟା ଆମେ ଅନୁମାନ କରିଥିଲୁ, ସେଇଠୁ ଆମେ ଆଜି କଥାଟାକୁ ଆରମ୍ଭ କରୁଛୁ। ଆମର ଆଧାର କେଉଁ ଆଧାରରେ ଆମେ କରିଛୁ, ଗତକାଲି ଏପିସୋଡ଼କୁ ଦେଖିବା ପାଇଁ ଆମେ ଅନୁରୋଧ କରୁଛୁ। ତ ଆଜି ଆଉ କିଛି ଆମେ କରୁଛୁ, ତା ସାଙ୍ଗରେ ଆଉ କିଛି କେଉଁ ଆଧାରରେ ଆମେ ବିଶ୍ଳେଷଣ କରୁଛୁ ତାକୁ ଆମେ କହିଦେଉଛୁ। ପ୍ରଥମ କଥା ହେଉଛି ଯେ ଆମେ ଏ ଦୁଇଟି ଲୋକସଭା କ୍ଷେତ୍ରରେ ମୋଦି ଫ୍ୟାକ୍ଟର ଏବଂ ନବୀନ ଫ୍ୟାକ୍ଟର ଉପରେ ବିଶେଷ କରି ଆମେ ଗୁରୁତ୍ୱ ଦେଇଥିଲୁ। ଏବଂ ଯେଉଁ ଏଠି ଲୋକମାନଙ୍କ ଭିତରେ ଯେଉଁଟା ଆଲୋଚନା ହେଉଥିଲା ଯେ ଉଭୟ ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନ ଏ ଜିତିକି ଗଲେ କେନ୍ଦ୍ରରେ ମନ୍ତ୍ରୀ ହେବେ, ଏଭଳିଆ ଆବାଜ ସାଧାରଣ ଭୋଟରଙ୍କ ପାଖରେ ଥିଲା। ଯଦି ବିଜୁ ଜନତା ଦଳ ପ୍ରାର୍ଥୀମାନେ ଜିତିଯାଆନ୍ତି କେବଳ ଏମ୍ପିଟା ହେଇକି ବସିବେ ଏବଂ ଏମାନେ ଜିତିଗଲେ ମନ୍ତ୍ରୀ ହେବେ। ଆଉ କ'ଣ ଥିଲା ନା, ଏଇ ଯେଉଁ ଜାତିଭିତ୍ତିକ, ଜାତି ସମ୍ପ୍ରଦାୟ ଭିତ୍ତିକ ଏଠି ଭୋଟ ହେଉଥିବାର ଆମେ ପରିଲକ୍ଷିତ କରୁଛୁ ଏ ଦୁଇଟା ନିର୍ବାଚନ ମଣ୍ଡଳୀରେ। ଆଞ୍ଚଳିକବାଦ ମଧ୍ୟ ଅଛି। ତ ଆଉ ଗୋଟେ ଜିନିଷ ହେଇଛି ଯେ ସମଗ୍ର ଭାରତବର୍ଷ ଯାହା ହେଇଛି ଏଠି ମଧ୍ୟ ସମାନ ହେଇଛି। ରାମଲାଲାଙ୍କର ମନ୍ଦିର ପ୍ରତିଷ୍ଠା ପରେ ହିନ୍ଦୁମାନଙ୍କ ଭିତରେ ଜାଗୃତି ଭାବ ଆସୁଛି, ଜାଗରଣ ହେଇଛନ୍ତି, ଯାହା ପାଇଁ ନରେନ୍ଦ୍ର ମୋଦିଙ୍କ ପ୍ରଭାବ ସହ ଏଗୁଡ଼ାକ ମିଶିଯିବା ଦ୍ୱାରା ଯେଉଁ ନିର୍ବାଚନର ସମୀକ୍ଷା ପଲଟି ଯାଇଥିବାର ଆମେ ଅନୁମାନ କରୁଛୁ। ତ ଆମେ ପ୍ରଥମେ ଆପଣଙ୍କୁ ନିର୍ବାଚନ ବିଷୟରେ କହିବା। ଆମେ ସୁନ୍ଦରଗଡ଼କୁ ଆସିବା। ସୁନ୍ଦରଗଡ଼ରେ ଗଲାଥର ଆପଣଙ୍କର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପୂର୍ବତନ ମନ୍ତ୍ରୀ ଜୁଏଲ ଓରାମ ଜିତିଥିଲେ। ଚଳିତ ବର୍ଷ ମଧ୍ୟ ଜୁଏଲ ଓରାମ ଭାରତୀୟ ଜନତା ପାର୍ଟି ତରଫରୁ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ବିଜୁ ଜନତା ଦଳ ତରଫରୁ ବିଶିଷ୍ଟ ଆମର ଯେଉଁ ହକି ଖେଳାଳି ଅଛନ୍ତି ଦିଲୀପ ତିର୍କୀ, ରାଜ୍ୟସଭାର ସାଂସଦ, ସେ ଲଢ଼ିଛନ୍ତି ଏବଂ କଂଗ୍ରେସର ଜନାର୍ଦ୍ଦନ ଦେହୁରୀ ମଇଦାନକୁ ଆସିଛନ୍ତି। ତ ଏଇ ଯେଉଁ ନିର୍ବାଚନ ହେବ, ଆମେ ଯେଉଁଟା ଆପଣଙ୍କୁ କହିଗଲୁ, ଏଇ ଯେଉଁ ଫ୍ୟାକ୍ଟର ଅନୁସାରେ ଏଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୁଏଲ ଓରାମ ଜିତିକରି ଆସୁଛନ୍ତି, ଏଭଳିଆ ଆମର ବିଶ୍ଳେଷଣରେ ଅନୁମାନ କରୁଛୁ। ତାପରେ ଆମେ ଯିବା ସୁନ୍ଦରଗଡ଼ ବିଧାନସଭାକୁ। ଏଇଠି ଗଲାଥର କୁସୁମ ଟେଟେ ଭାରତୀୟ ଜନତା ପାର୍ଟିର ଜିତିଥିଲେ। ଚଳିତ ବର୍ଷ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ସେ ପ୍ରାର୍ଥୀ ହୋଇଛନ୍ତି। ବିଜୁ ଜନତା ଦଳ ତରଫରୁ ଯୋଗେଶ ସିଂ ପୂର୍ବତନ ସଭାପତି ପ୍ରାର୍ଥୀ ହୋଇଛନ୍ତି ଏବଂ କଂଗ୍ରେସ ଏପର୍ଯ୍ୟନ୍ତ ଏଠି ପ୍ରାର୍ଥୀ ଘୋଷଣା କରିନାହିଁ। ଯାହା ବି ହେଉ, ଏଠି ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହେବ। ଏ ପ୍ରତିଦ୍ୱନ୍ଦିତାରେ କୁସୁମ ଟେଟେଙ୍କର ଲୋକପ୍ରିୟତା ଏବଂ ଲୋକ ସମ୍ପର୍କ ସହ ନରେନ୍ଦ୍ର ମୋଦିଙ୍କର ହାୱା ଏବଂ ଯେଉଁ ଆମର ଭାରତୀୟ ଜନତା ପାର୍ଟି ସପକ୍ଷରେ ଯେଉଁ ପ୍ରବଳ ଜନମତ ସୃଷ୍ଟି ହୋଇଛି, ଏଇ ଜନମତ, ମୋଦି ହାୱା ଏବଂ ଟେଟେଙ୍କର ଲୋକ ସମ୍ପର୍କ ତାଙ୍କୁ ପୁଣି ବିଜୟ କରିବ, ଏଭଳି ଆମେ ଅନୁମାନ କରୁଛୁ। ତାପରେ ଆମେ ଆସିବା ରାଉରକେଲା। ରାଉରକେଲାରେ ଗୋଟେ ଯେଉଁ ପ୍ରାର୍ଥୀ କରିଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ ଦିଲୀପ ରାୟଙ୍କୁ, ଏ ଦିଲୀପ ରାୟ ମଧ୍ୟ ଅଙ୍କ ବଦଳାଇବାରେ ଏଠି ସମଗ୍ର ସୁନ୍ଦରଗଡ଼ରେ ତାଙ୍କର ପ୍ରଭାବ କାମ କରୁଛି ଏବଂ ଯାହା ପାଇଁ ମଧ୍ୟ ସାଂସଦ ପ୍ରାର୍ଥୀ ଆମର ଜୁଏଲ ଓରାମ ମଧ୍ୟ ଲାଭାନ୍ୱିତ ହେଉଛନ୍ତି। ତ ରାଉରକେଲାରେ ଯେଉଁ ଆମର ବିଜୁ ଜନତା ଦଳ ତରଫରୁ ଯେଉଁ ଲଢ଼ୁଛନ୍ତି ଶାରଦା ନାୟକ ଏବଂ କଂଗ୍ରେସର ବିଶ୍ୱନାଥ ପଟ୍ଟନାୟକ, ଏଠି ଶାରଦା ନାୟକ ଏବଂ ଦିଲୀପ ରାୟ ଭିତରେ ମୁଖ୍ୟତଃ ପ୍ରତିଦ୍ୱନ୍ଦିତା ହେବ ଏବଂ ଦିଲୀପ ରାୟ ଲୋକମତରେ ବହୁ ଆଗରେ ଅଛନ୍ତି, ତେଣୁ ଆମେ ଦିଲୀପ ରାୟଙ୍କୁ ଏ ସିଟ୍ଟା ଦେଇପାରିବ। ତ ଭାରତୀୟ ଜନତା ପାର୍ଟି ଜିତିବ ବିଜୁ ଜନତା ଦଳ ଏବଂ କଂଗ୍ରେସ ଏ ଦୁଇଟି ଦଳଟି ପରାଜିତ ହେବ। ତାପରେ ଆମେ ଯିବା ରଘୁନାଥପାଲିକୁ। ରଘୁନାଥପାଲିରେ ଭାରତୀୟ ଜନତା ପାର୍ଟି ତରଫରୁ ଦୁର୍ଗାତନ୍ତୀ ନବାଗତକୁ ଲଢ଼ାଯାଇଛି ଏବଂ ବିଜୁ ଜନତା ଦଳ ତରଫରୁ ଅର୍ଚ୍ଚନା ବେହେରାକୁ ଲଢ଼ାଯାଇଛି ଏବଂ କଂଗ୍ରେସର ଗୋପାଳ ଦାସ ଲଢ଼ୁଛନ୍ତି। ତ ଏଇଠି ପଲା ଭାରି ରହିଛି ବିଜୁ ଜନତା ଦଳର ଏବଂ ଅର୍ଚ୍ଚନା ବେହେରା ଜିତିବେ ବୋଲି ଆମର ଅନୁମାନ ରହୁଛି। ତାପରେ ଆମେ ଯିବା ବଣେଇ। ବଣେଇଗଡ଼ରେ ଭାରତୀୟ ଜନତା ପାର୍ଟି ତରଫରୁ ସେବତୀ ନାୟକ, ବିଜେଡ଼ିର ଭୀମସେନ ଚୌଧୁରୀ ଏବଂ ସିପିଆଇଏମ୍ର ଲକ୍ଷ୍ମଣ ମୁଣ୍ଡ ଏବଂ ଆପ୍ ଏଇଠି କ୍ୟାଣ୍ଡିଡେଟ୍ ଦେଇଛି, କୁନି ମୁଣ୍ଡାକୁ ଦେଇଛି। ଏଇଠି ପୁନର୍ବାର ସିପିଆଇଏମ୍ର ପ୍ରାର୍ଥୀ ଲକ୍ଷ୍ମଣ ମୁଣ୍ଡ ଜିତିବ ଭଳିଆ ଆମେ ଅନୁମାନ କରୁଛୁ। ତାପରେ ଆମେ ଯିବା ତଳସରାକୁ। ତଳସରା ନିର୍ବାଚନ ମଣ୍ଡଳୀରେ ଗଲାଥର ଭବାନୀ ଭୋଇ ବିଜେପିରୁ ଜିତିଥିଲେ ଏବଂ ଚଳିତ ଥର ମଧ୍ୟ ସେ ପ୍ରାର୍ଥୀ ହୋଇଛନ୍ତି। ଏଠି ବିଜୁ ଜନତା ଦଳ ତରଫରୁ ବିନୟ ଟପୁ ଏବଂ କଂଗ୍ରେସର ରଞ୍ଜିତ ଭିତିରିଆ ଲଢ଼ୁଛନ୍ତି। ଏଇଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭବାନୀ ଭୋଇ ପୁନର୍ବାର ବିଜିତ ହେବେ, ଏଭଳି ଆମେ ଅନୁମାନ କରୁଛୁ। ତାପରେ ଆମେ ଯିବା ବୀରମିତ୍ରପୁର। ଏଇଠି ବୀରମିତ୍ରପୁରରେ କଡ଼ା ଲଢ଼େଇ ହେଉଛି ଏବଂ ଏଇଠି 2019ରେ ଭାରତୀୟ ଜନତା ପାର୍ଟି ଜିତିଥିଲା ଶଙ୍କର ଓରାମ ଏବଂ ଚଳିତ ବର୍ଷ ଏଠି ବାଜି ପଲଟି ଯିବା ଭଳିଆ ଲାଗୁଛି। ବିଜୁ ଜନତା ଦଳର ରୋହିତ ଜୋସେଫ ତୁର୍କୀ ଜିତିବେ, ଏଭଳିଆ ଆମେ ଅନୁମାନ କରୁଛୁ। ତାପରେ ଆମେ ଯିବା ରାଜଗାଙ୍ଗପୁର। ରାଜଗାଙ୍ଗପୁରରେ କଂଗ୍ରେସ ଦେଇଛି ଡାକ୍ତର ରାଜନ ଏକାଙ୍କୁ ଏବଂ ଭାରତୀୟ ଜନତା ପାର୍ଟିର ନରସିଂହ ମିଞ୍ଜ ଏବଂ ବିଜୁ ଜନତା ଦଳର ଅନିଲ ବରୁଆ। ଏଇଠି ଆମକୁ କଂଗ୍ରେସର ଡାକ୍ତର ରାଜନ ଏକାଙ୍କର ପଲାଟା ଭାରି ଦେଖାଯାଉଛି। ସିଏ ନିଶ୍ଚିତ ଭାବେ ବିଜୟ ଲାଭ କରିବେ, ଏଭଳିଆ ଆମେ ଅନୁମାନ କରୁଛୁ। ତ ଆମେ ସୁନ୍ଦରଗଡ଼ ବିଧାନସଭା କ୍ଷେତ୍ରକୁ ଆମେ ଆକଳନ କରିବା। ସମୁଦାୟ ଆସନ ହେଉଛି 7। ଏଇ ଭିତରୁ ଭାରତୀୟ ଜନତା ପାର୍ଟି ଖାତାରେ 3 ଏବଂ ବିଜୁ ଜନତା ଦଳ ଖାତାରେ 2 ଏବଂ କଂଗ୍ରେସର 1, ଅନ୍ୟାନ୍ୟ ଯେଉଁଟାକି ସିପିଆଇଏମ୍କୁ ଯାଉଛି ସେଠି ମଧ୍ୟ ଗୋଟିଏ ଆସନ ଜିତିବା ଭଳିଆ ଲାଗୁଛି। ତାପରେ ଆମେ ଆସିବା ହେଭିୱେଟ୍ ଜାଗାକୁ। ହେଭିୱେଟ୍ ହେଉଛି ବର୍ତ୍ତମାନ ଓଡ଼ିଶାରେ, ଆମେ ଦୁଇ ପଦ ଆପଣଙ୍କୁ କହିଦେବା। ଏଠି ହେଭିୱେଟ୍ ଏଇଥିପାଇଁ କୁହାଯାଉଛି, ଉଭୟ ଦଳର ନେତା ଏଠି 2 ନମ୍ବର ନେତା ଏଠି ଲଢ଼ିଛନ୍ତି। ଓଡ଼ିଶାର 1 ନମ୍ବର ନେତା ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ବିଜୁ ଜନତା ଦଳର 3 ନମ୍ବର ନେତା ହେଉଛନ୍ତି ବବି ଦାସ। ତ ଏଇ ଦୁଇ ଜଣଙ୍କ ଭିତରେ ଏଠି ଷଣ୍ଢ ଲଢ଼େଇ ଚାଲିଛି। ଏ ଲଢ଼େଇରେ କେହି କାହାକୁ ପଛରେ ନାହାନ୍ତି, ସମସ୍ତେ ଅହର୍ନିଶି କାମ କରୁଛନ୍ତି, ଦିନ ଦିନ ରାତି ଠିକ୍ କରିଦେଇଛନ୍ତି। ଏଠି କିନ୍ତୁ ଦୁଇ ତିନିଟା ଜିନିଷ ଆମେ ଲକ୍ଷ୍ୟ କରୁଛୁ, ଉଭୟ ଦଳର ପ୍ରାର୍ଥୀ ଏ ଯେଉଁ ଅନ୍ତର୍କନ୍ଦଳ ଥିଲା ଦଳ ଭିତରେ ସବୁଗୁଡ଼ାକୁ ସେମାନେ ସମାଧାନ କରିଦେଇଛନ୍ତି ଏବଂ ଲୋକ ସମ୍ପର୍କରେ ସମସ୍ତେ ରହିଛନ୍ତି। ଯଦିଓ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ବିଧାନସଭା କ୍ଷେତ୍ରରେ କିଛି ତାରତମ୍ୟ ରହିଛି, କିନ୍ତୁ ସମସ୍ତେ ଉଭୟ ସଂସଦୀୟ ପ୍ରାର୍ଥୀଙ୍କ ପାଇଁ ଆପ୍ରାଣେ ଚେଷ୍ଟା କରୁଛନ୍ତି। ତ ଏଠି ଯେଉଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଚାର ଟିକେ ଆଗରେ ରହିଲା ଭଳିଆ ଲାଗୁଛି। ସେ ସେଠି ତାଙ୍କ ସପକ୍ଷରେ ଗୋଟେ ବୁଦ୍ଧିଜୀବୀ ମହଲରେ ଏଠି ଆଲୋଚନା ହେଉଛି ଯେ ଇଏ ଜିତିଗଲେ ମନ୍ତ୍ରୀ ହେବେ, ବବି ଦାସ ଜିତିଗଲେ ସାଧାରଣ ଏମ୍ପି ହେଇକି ରହିବେ। ପ୍ରଥମ ତାଙ୍କ ପଜିସନରେ ପ୍ଲସ୍ ପଏଣ୍ଟ ଗୋଟେ ଆସୁଛି। ଦ୍ୱିତୀୟ କଥା ହେଉଛି ଯେ ସେ ଜାତିରେ ଚଷା, ଯେଉଁଟାକି ତିନିଟା ନିର୍ବାଚନ ମଣ୍ଡଳୀ ଏଠି ଆସୁଛି, ଚଷା ଜାତିରେ ବେଶୀ ଲୋକ ଅଛନ୍ତି। ସେଗୁଡ଼ିକ ହେଉଛି ଛେଣ୍ଡିପଦା, ଆଠମଲ୍ଲିକ, ଦେବଗଡ଼ ଏବଂ କିଛି ଅଂଶରେ କୁଚିଣ୍ଡା। ତ ସେଠି ଗୋଟେ ଜାତିଭିତ୍ତିକ ଗୋଟେ ଚାଲିଛି, ଆଲୋଚନା ଚାଲିଛି ଏବଂ ଫିଲିଙ୍ଗସ୍ ଗୋଟେ ହେଉଛି ଯେ ଚଷା ଜାତିର ଛୁଆକୁ ଆମେ ଜିତେଇବୁ। ଏଠି ସେ ପୁରୁଣା, ନୂଆ ନୁହନ୍ତି, ତାଙ୍କ ଘରଟା ସେଇ ଅଞ୍ଚଳରେ। ତ ଏଇଟା ହେଉଛି ଦ୍ୱିତୀୟ ଲାଭ ତାଙ୍କ ସପକ୍ଷରେ ଗୋଟେ ଯାଉଛି। ତୃତୀୟ କଥା ହେଉଛି ପାଣ୍ଡିଆନ ଫ୍ୟାକ୍ଟର ଗୋଟେ ଏବେ ଭାରତୀୟ ଜନତା ପାର୍ଟି ସପକ୍ଷରେ କାମ କରୁଛି। ଯେଉଁ ପାଣ୍ଡିଆନ ଯେଉଁ ବାହାରି ପଡ଼ିଲେ ନା ଫିଲ୍ଡକୁ, ୟାକୁ ବୁଦ୍ଧିଜୀବୀ ମହଲରେ ସହଜରେ ଗ୍ରହଣ କରିପାରୁନାହାନ୍ତି। 2% ଭୋଟ ପାଖାପାଖି ବିଜୁ ଜନତା ଦଳର ପାଣ୍ଡିଆନଙ୍କ ପାଇଁ ଲସ୍ ହେଉଛି, ଏଇଟା ଆମେ ଅନୁମାନ କରୁଛୁ। ତ ଆମେ ଯିବା ସମ୍ବଲପୁରକୁ। ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନ ଲଢ଼ୁଛନ୍ତି, କେନ୍ଦ୍ରମନ୍ତ୍ରୀ, ଏବଂ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଲଢ଼ୁଛନ୍ତି ବିଜୁ ଜନତା ଦଳ ତରଫରୁ ଏବଂ ଦୁଲାଲ ପ୍ରଧାନ କଂଗ୍ରେସ ତରଫରୁ ଲଢ଼ୁଛନ୍ତି। ଏଠି ବଢ଼ିଆ କଣ୍ଟେଷ୍ଟ ହେଉଛି, କଣ୍ଟେକା ଟକ୍କର ହେଉଛି। କିନ୍ତୁ ୟା ପରେ ଆମର ଯେଉଁ ଅନୁମାନ ଅଛି, ଏଠି ଲକ୍ଷାଧିକ ଭୋଟ ଆଗରେ ବର୍ତ୍ତମାନ ସ୍ଥିତିରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତ ବର୍ତ୍ତମାନ ଯଦି ଭୋଟ ହୁଏ ଧର୍ମେନ୍ଦ୍ର ପ୍ରଧାନ ଜିତିଯିବେ ଏବଂ ତେଣୁ ଆଗାମୀ ଦିନରେ କ'ଣ ହେବ ପୁଣି ଆପଣମାନଙ୍କୁ ଜଣାଇବୁ। ସବୁବେଳେ କହିକି ରଖୁଛୁ, ଏଇଟା ନିଶ୍ଚିତ ନୁହେଁ, ଏଇଟା ଆମର ସର୍ଭେ ନୁହେଁ, ଏଇଟା ହେଉଛି ଆମର ଅନୁମାନ, ଅନୁମାନ ବଦଳିପାରେ। ବର୍ତ୍ତମାନ ସ୍ଥିତିରେ ଆମେ ଭାରତୀୟ ଜନତା ପାର୍ଟିକୁ ସମ୍ବଲପୁର ସଂସଦୀୟ କ୍ଷେତ୍ର ଦେଉ, ଧର୍ମେନ୍ଦ୍ର ପ୍ରଧାନ ଜିତିବେ, ଏଭଳି ଆମେ ଅନୁମାନ କରୁଛୁ। ତାପରେ ଆମେ ଆସିବା ବିଧାନସଭା କ୍ଷେତ୍ରକୁ, ଯେ ଜରଣା ମିଶ୍ର ସମ୍ବଲପୁରରେ ଗଲାଥର ଜିତିଥିଲେ, ଚଳିତ ବର୍ଷ ମଧ୍ୟ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି ତାଙ୍କୁ।
ଏବଂ ଏଇଠି ରୋହିତ ପୂଜାରୀଙ୍କୁ ରେଢ଼ାଖୋଲରୁ ଆଣିକି ପ୍ରାର୍ଥୀ କରାଇଛି ବିଜୁ ଜନତା ଦଳ ଏବଂ ଦୁର୍ଗାଚରଣ ପାଢ଼ୀ କଂଗ୍ରେସ ଲଢ଼ୁଛନ୍ତି। ଏଇଠି ଦୁଇ ଜଣଙ୍କ ଭିତରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଏତେ ଜୋର କଡ଼ା ଟକ୍କର ହେଉଛି, ଆମକୁ ମଧ୍ୟ ଅନୁମାନ କରିବାରେ, ବିଶ୍ଳେଷଣ କରିବାରେ ଆମକୁ ଅସୁବିଧା ପଡ଼ୁଛି, କିଏ ଜିତିବ କହିପାରୁ ନାହୁଁ। କିନ୍ତୁ ଯେଉଁ ଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ପ୍ରତି ବିଜେପିର କାର୍ଯ୍ୟକର୍ତ୍ତାମାନେ ସମର୍ପିତ ଭାବରେ କାମ କରୁଛନ୍ତି, ସେଇ ସମର୍ପିତ ଭାବରେ ଜୟନାରାୟଣ ମିଶ୍ର ପ୍ରତି ନାହିଁ, ସେ ସମର୍ପିତ ଭାବରେ ଆମେ ତାକୁ ଅନୁଭବ କରିଛୁ। ତ ତା କାରଣ ହେଉଛି ଦୀର୍ଘ 3 ବର୍ଷ ଧରିକି ରୋଗ ଶଯ୍ୟାରେ ପଡ଼ିଥିବାରୁ ସେ ଲୋକ ସମ୍ପର୍କ ରଖିନାହାନ୍ତି, କାମ କିଛି କରିନାହାନ୍ତି, ତେଣୁ ଲୋକଙ୍କ ପାଖରେ ଉତ୍ତରଦାୟୀ ସେ ଉତ୍ତର ରଖିପାରୁନାହାନ୍ତି, ପ୍ରଶ୍ନ ହେଉଛି ତାଙ୍କୁ। ତ ଏଇସବୁକୁ ଲକ୍ଷ୍ୟ କରିଗଲେ ବର୍ତ୍ତମାନ ସ୍ଥିତିରେ ଏଠି ବିଜୁ ଜନତା ଦଳ ପ୍ରାର୍ଥୀ ରୋହିତ ପୂଜାରୀ ଜିତିବେ, ଏଭଳିଆ ଆମେ ଅନୁମାନ କରୁଛୁ। କିନ୍ତୁ ଆଗାମୀ ଦିନରେ କ'ଣ ହେବ, ଏଠି ଯେହେତୁ କଡ଼ା ଟକ୍କର ଅଛି, ଯେକୌଣସି ପରିସ୍ଥିତିରେ ଏଇଟା ପରିବର୍ତ୍ତନ ହେଇପାରେ। ତାପରେ ଆମେ ଯିବା ରେଙ୍ଗାଲିକୁ। ରେଙ୍ଗାଲିରେ ବିଜୁ ଜନତା ଦଳ ଯାହାକୁ ପ୍ରାର୍ଥୀ କରୁଛି ସେ ଜଣେ ଦୁର୍ବଳ ପ୍ରାର୍ଥୀ ଏବଂ ତାଙ୍କୁ ଲୋକ ଜାଣିନାହାନ୍ତି ସେତେ ଦୂର। ତ ଏଠି ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ନାଉରୀ ନାୟକ ବିଧାନସଭାରେ ବିଧାୟକ ହେଇକି ଜିତିଥିଲେ, ତାଙ୍କର ଯେଉଁ ଲୋକ ସମ୍ପର୍କ ଅଛି ଏବଂ ଲହର ବର୍ତ୍ତମାନ ସେଠି ଗୋଟେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି ସମଗ୍ର ପଶ୍ଚିମ ଓଡ଼ିଶାରେ ଏବଂ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ହିସାବରେ ତାଙ୍କୁ ପିକଅପ୍ କରିକି କଢ଼େଇ ନେଉଛନ୍ତି, ଏସବୁକୁ ଅନୁମାନ କରିକି ଆମେ ଅନୁମାନ କରୁଛୁ ଯେ ପୁନର୍ବାର ସେଇଠୁ ଭାରତୀୟ ଜନତା ପାର୍ଟିର ନାଉରୀ ନାୟକ ବିଜୟ ଲାଭ କରିବେ। ତାପରେ ଆମେ ଆସିବା ରେଢ଼ାଖୋଲକୁ। ରେଢ଼ାଖୋଲର ଗୋଟେ ଅଜବ ସ୍ଥିତି ହେଇଛି। 10 ବର୍ଷ ଧରିକି ଭାରତୀୟ ଜନତା ପାର୍ଟିର ଯେ ପ୍ରାର୍ଥୀଟି ବୁଲୁଛି, ପ୍ରାର୍ଥୀ ହିସାବରେ ଲୋକମାନଙ୍କ ପାଖରେ ବିଧାୟକ ଭାବରେ ଗ୍ରହଣୀୟ ହୋଇଯାଇଛି, ସେ ହେଉଛନ୍ତି ଗୋବିନ୍ଦ ଅଗ୍ରୱାଲ। ତାକୁ ବାରମ୍ବାର ଦଳ ଅଣଦେଖା କରି ଚାଲିଛି, ଚଳିତ ବର୍ଷ ମଧ୍ୟ ଟିକେଟ୍ ଦେଇନାହିଁ। ଏବଂ ଦେବେନ୍ଦ୍ର ମହାପାତ୍ର ବୋଲି ଜଣେ ବିଶିଷ୍ଟ ବ୍ୟବସାୟୀଙ୍କୁ ଭାରତୀୟ ଜନତା ପାର୍ଟି ଟିକେଟ୍ ଦେଇ, ତାଙ୍କର ଲୋକପ୍ରିୟତା ନାହିଁ, ଲୋକ ସମ୍ପର୍କ ନାହିଁ। ଅପରପକ୍ଷରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସମ୍ବଲପୁର ଆଣି ଏଠି ବିଜୁ ଜନତା ଦଳ ଟିକେଟ୍ ଦେଇଛି ଏବଂ କଂଗ୍ରେସର ଜଣେ ମୁସଲମାନ ପ୍ରାର୍ଥୀ ଆଶରଫ ଅଲି ଖାନ ଲଢ଼ୁଛନ୍ତି। ତ ଏଠି ଯେଉଁ ସ୍ଥିତି ଅଛି, ଏଠି ପ୍ରସନ୍ନ ଆଚାର୍ଯ୍ୟଙ୍କ ଲୋକପ୍ରିୟତା ଆଗରେ ଦେବେନ୍ଦ୍ର ପ୍ରଧାନଙ୍କ ଲୋକପ୍ରିୟତା ମ୍ଳାନ ପଡ଼ିଛି ଏବଂ ପ୍ରାର୍ଥୀ ଚୟନର ଭୁଲ ଯୋଗୁଁ ଭାରତୀୟ ଜନତା ପାର୍ଟି ଏ ସିଟ୍ଟା ଲୁଜ୍ କରିବାକୁ ଯାଉଛି। ତ ସେଇ ଦୃଷ୍ଟିରୁ ଆମେ ରେଢ଼ାଖୋଲ ଆସନଟାକୁ ପ୍ରସନ୍ନ ଆଚାର୍ଯ୍ୟ ବିଜୁ ଜନତା ଦଳକୁ ଦେବାକୁ ଆମେ ଚାଲିଯିବ ବୋଲି ଆମେ ଅନୁମାନ କରୁଛୁ। ତାପରେ ଆମେ ଆସିବା କୋଚିଣ୍ଡାକୁ। କୋଚିଣ୍ଡାରେ ଗଲାଥର ବିଜୁ ଜନତା ଦଳ ସପକ୍ଷରେ ଥିଲା। ଚଳିତ ବର୍ଷ ବିଜୁ ଜନତା ଦଳ ମଧ୍ୟ ରାଜେଶ ଛତ୍ରିଆଙ୍କୁ କ୍ୟାଣ୍ଡିଡେଟ୍ କରିଛି ଏବଂ ବିଜେପି ରବିନାରାୟଣ ନାୟକଙ୍କୁ କଂଗ୍ରେସ କରିଛି। କଂଗ୍ରେସ ମଧ୍ୟ ଏଠି ପ୍ରାର୍ଥୀ ଅଛନ୍ତି। ମାତ୍ର ଏଇ ଯେଉଁ ଲୋକପ୍ରିୟତାରେ, ଜନସମ୍ପର୍କ ରକ୍ଷା କରିବାରେ ଏବଂ ଯେଉଁ ଗୋଟେ ଫ୍ଲୋ ରହିଛି, ଆମେ ଅନୁଭବ କଲୁ ଗ୍ରାମାଞ୍ଚଳରେ ଚାଷୀ ମୂଲ୍ୟାଙ୍କ କ୍ଷେତ୍ରରେ ଏଠି ବିଜୁ ଜନତା ଦଳର ପ୍ରାର୍ଥୀ ହାରୁଛନ୍ତି ଏବଂ ରବିନାରାୟଣ ନାଗ ଭାରତୀୟ ଜନତା ପାର୍ଟିର ଜିତୁଛନ୍ତି, ଏଭଳି ଆମେ ଅନୁମାନ କରିଛୁ। ତାପରେ ଆମେ ଯିବା ଦେବଗଡ଼କୁ। ଦେବଗଡ଼ରେ ଗଲାଥର ଭାରତୀୟ ଜନତା ପାର୍ଟିର ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଲଢ଼ିଥିଲେ, ଜିତିଥିଲେ, ବିଧାୟକ ଅଛନ୍ତି, ତାଙ୍କୁ ପୁନର୍ବାର ପ୍ରାର୍ଥୀ କରିଛି ସେଠି। ସେଠି ବିଜୁ ଜନତା ଦଳ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ସାଂସଦ ଥିବା ନୀତିଶ ଗଙ୍ଗଦେବଙ୍କ ସ୍ତ୍ରୀ ରାଣୀ ଅରୁନ୍ଧତୀ ଦେବୀଙ୍କୁ ପ୍ରାର୍ଥୀ କରିଛି। ରାଣୀ, ଆମେ ଅନୁଭବ କରୁଛୁ, ରାଣୀ ଅରୁନ୍ଧତୀ ଯେତେବେଳେ ଅଞ୍ଚଳକୁ ଯାଉଛନ୍ତି, ତାଙ୍କର ସ୍ୱାମୀଙ୍କର ଯେଉଁ ଲୋକପ୍ରିୟତା ହ୍ରାସ ହୋଇଛି, ସେ କୁଆଡ଼େ ଯାଇନାହାନ୍ତି, ଘରେ ବସିଥିଲେ ବୋଲେ ନିଜ ବ୍ୟବସାୟରେ ବ୍ୟସ୍ତ ରହିଥିଲେ, ସେ ପ୍ରଶ୍ନ ତାଙ୍କୁ ପଚରାଯାଉଛି ଏବଂ ସେମାନେ ବାରମ୍ବାର ଯାଇକି ତାଙ୍କ ବିଜୁ ଜନତା ଦଳର କର୍ମୀମାନେ ଅପମାନିତ ହେଉଛନ୍ତି। କିନ୍ତୁ ଅପରପକ୍ଷରେ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କର ଲୋକପ୍ରିୟତା ବୃଦ୍ଧି ପାଉଛି ଏବଂ ସେଠି ସେ ଜିତିବେ ଭଳିଆ ଆମେ ଅନୁମାନ କରିଛୁ। ତେଣୁ ଦେବଗଡ଼ ସିଟ୍ଟି ପୁନର୍ବାର ବିଜେପି ସପକ୍ଷରେ ଯିବ ବୋଲି ଆମେ ଅନୁମାନ କରୁଛୁ। ଛେଣ୍ଡିପଦାକୁ ଯିବା। ଦୁଇଟି ନିର୍ବାଚନ ମଣ୍ଡଳୀ ଅଛି ଅନୁଗୁଳ, ଏଠିକି ଆସିଛି ଅନୁଗୁଳ ଜିଲ୍ଲାରୁ ଛେଣ୍ଡିପଦା। ଏଇଟା ଗଲାଥର ବିଜୁ ଜନତା ଦଳ ସପକ୍ଷରେ ଥିଲା, କିନ୍ତୁ ଚଳିତ ବର୍ଷ ସେଠି ଧର୍ମେନ୍ଦ୍ରଙ୍କ ସପକ୍ଷରେ ଗୋଟେ ଫ୍ଲୋ ଚାଲିଛି ଏବଂ ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରାର୍ଥୀ ହେଇଛି ଅଗସ୍ତି ବେହେରା, ସେ ପୁରା ଚଳଚଞ୍ଚଳ ଅଛନ୍ତି ଏବଂ ଲୋକପ୍ରିୟତାରେ ସର୍ବାଗ୍ରେ ଅଛନ୍ତି। ଅପରପକ୍ଷରେ ସୁଶାନ୍ତ ବେହେରା ଯାହାଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି, ସେ ମଧ୍ୟ ପ୍ରଚାରରେ ଲାଗିଛନ୍ତି, କିନ୍ତୁ ସେ ଏତେଟା ନାହାନ୍ତି। ତ ସେଠି ଯେଉଁ ଆଲୋଚନା ଚାଲିଛି, ବିଭିନ୍ନ ସମାଜ ଶ୍ରେଣୀରେ ଚାଲିଛି, ସେଠି ଆମେ ସେ ଆସନଟି ଭାରତୀୟ ଜନତା ପାର୍ଟିର ଅଗସ୍ତି ବେହେରାଙ୍କୁ ଯିବ ବୋଲି ଅନୁମାନ କରୁଛୁ। ଶେଷରେ ରହିଲା ଆଠମଲ୍ଲିକ। ଆଠମଲ୍ଲିକରେ ଗଲାଥର ବିଜୁ ଜନତା ଦଳ ଜିତିଥିଲା। ଏଥର ମଧ୍ୟ ସେ ନଳିନୀକାନ୍ତ ପ୍ରଧାନଙ୍କୁ କ୍ୟାଣ୍ଡିଡେଟ୍ କରାଯାଇଛି ଏବଂ ସଞ୍ଜୀବ କୁମାର ସାହୁଙ୍କୁ ବିଜେପି କ୍ୟାଣ୍ଡିଡେଟ୍ କରିଛି। ଏଠି ପୁନର୍ବାର ବିଜୁ ଜନତା ଦଳ ଜିତିବ, ଏଭଳି ଆମର ଅନୁମାନ ରହିଛି। ସମ୍ବଲପୁର ଲୋକସଭା କ୍ଷେତ୍ରରେ ସମୁଦାୟ 7ଟି ଆସନ ମଧ୍ୟରୁ ବିଜୁ ଜନତା ଦଳ ସପକ୍ଷରେ 3 ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ 4ଟି ଆସନ ଯାଉଥିବାର ଆମେ ଅନୁମାନ କରୁଛୁ। ତେଣୁ ଆମେ ଏଇଠି ଆପଣଙ୍କୁ କହିଦେଉଛୁ, ସୁନ୍ଦରଗଡ଼ 7ଟା ଏବଂ ସମ୍ବଲପୁର 7ଟା, 14ଟା ଆସନ ମଧ୍ୟରୁ ଏଠି ବିଜୁ ଜନତା ଦଳକୁ 5ଟି ଆସନ ଏବଂ ଭାରତୀୟ ଜନତା ପାର୍ଟିକୁ 7ଟି, କଂଗ୍ରେସକୁ ଗୋଟିଏ ଏବଂ ଅନ୍ୟାନ୍ୟ ସିପିଏମ୍କୁ ଗୋଟିଏ ଆସନ ଯାଉଛି। ତ ଏଇଟା ହେଉଛି ଆମର ସମୁଦାୟ ପଶ୍ଚିମ ଓଡ଼ିଶାରେ ଆମେ ଆକଳନ କଲୁ। ଯଦି ଆମେ ପଶ୍ଚିମ ଓଡ଼ିଶାର ସମୁଦାୟ ଆକଳନକୁ ଆସିବୁ, ଏଠି ଲୋକସଭା କ୍ଷେତ୍ର ହେଉଛି 5। ଲୋକସଭା କ୍ଷେତ୍ର 5ରୁ ବିଜୁ ଜନତା ଦଳ ସପକ୍ଷରେ 1 ଏବଂ 4ଟି ଆସନ ଭାରତୀୟ ଜନତା ପାର୍ଟିକୁ ଯାଉଛି ଏବଂ ସମୁଦାୟ 35ଟି ବିଧାନସଭା ଆସନ ମଧ୍ୟରୁ ବିଜୁ ଜନତା ଦଳକୁ 15, ଭାରତୀୟ ଜନତା ପାର୍ଟିକୁ 14, କଂଗ୍ରେସକୁ 5, ଅନ୍ୟାନ୍ୟକୁ 1 ଯାଉଛି। ଆମେ ଆପଣଙ୍କୁ କହିଦେଉଛୁ ଯେ 3ଟି ଆସନରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ କଡ଼ା ଟକ୍କର ହେଉଛି। ଏଇ 3ଟି ଆସନ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଖରେ 2ଟି ଏବଂ ବିଜୁ ଜନତା ଦଳକୁ ଗୋଟିଏ ଦେଇଛୁ। ଏଇଟା କ'ଣ ପରିବର୍ତ୍ତନ ହେଇପାରେ। ତାପରେ ଆମେ ଆପଣଙ୍କୁ କହୁଛୁ, ଆମେ ଏପର୍ଯ୍ୟନ୍ତ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ସର୍ଭେ କରିସାରିଛୁ ଏବଂ ଆମେ ଅନୁମାନ ମଧ୍ୟ କରିସାରିଛୁ। ଏହାର ମଧ୍ୟ ଆମେ ଆପଣଙ୍କୁ ଗୋଟେ ଦେଖାଉଛୁ ଯେ କ'ଣ ଅଛି ତାର ସ୍ଥିତି। ସମୁଦାୟ ଏଇଠି ଲୋକସଭା ଆସନ ହେଉଛି 14। ଏ ଲୋକସଭା ଆସନ ଭିତରୁ ବିଜୁ ଜନତା ଦଳ ସପକ୍ଷକୁ 3ଟି ଯାଉଥିବାର ଆମେ ଅନୁମାନ କରୁଛୁ ଏବଂ ବିଜେପି ପାଖକୁ 10ଟି ଲୋକସଭା ଆସନ, କଂଗ୍ରେସ ପାଖକୁ ଗୋଟିଏ ଲୋକସଭା ଆସନ ଯାଉଥିବାର ଆମେ ଅନୁମାନ କରୁଛୁ। ଆମେ ଯଦି ଆସିବା ଏ ଉତ୍ତର, ଦକ୍ଷିଣ, ପଶ୍ଚିମ ଓଡ଼ିଶାର ବିଧାନସଭାକୁ, ଏ 3ଟି କ୍ଷେତ୍ରରେ ବିଧାନସଭା ଆସନ ମିଶିଲେ ହେଉଛି 98, 98। ଏ 98ରୁ ଆଶ୍ଚର୍ଯ୍ୟ ଭଳିଆ ରେଜଲ୍ଟକୁ ଆପଣ ଦେଖିବେ, ବିଜୁ ଜନତା ଦଳ ପାଖକୁ ଯାଉଛି 44, ଭାରତୀୟ ଜନତା ପାର୍ଟି ପାଖକୁ ଯାଉଛି 44, କଂଗ୍ରେସ ପାଖକୁ ଯାଉଛି 9 ଏବଂ ଅନ୍ୟାନ୍ୟ ଖାତାରେ 1 ପଡ଼ୁଛି। ଏ ହେଉଛି ଆମର ଆଜିର ଅନୁମାନ। ପୁନର୍ବାର ଆମେ ଆପଣଙ୍କ ପାଖକୁ ଆସିବୁ। ତା ପୂର୍ବରୁ ଯେଉଁ ଆମର ରହିଲା ସେଣ୍ଟ୍ରାଲ ଓଡ଼ିଶା, ମଧ୍ୟ ଓଡ଼ିଶାର, ଆମେ ବହୁତ ଶୀଘ୍ର ସେ ଏପିସୋଡ଼ ନେଇକି ଆପଣଙ୍କ ପାଖକୁ ଆସୁଛୁ। ତା ଆଜିର ଏପିସୋଡ଼ ଶେଷ କଲା ପୂର୍ବରୁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଆପଣମାନେ ଆପଣଙ୍କର ଯେଉଁ ଆକଳନ କରୁଛନ୍ତି, ଆପଣ ଯେଉଁଟା ଚିନ୍ତା କରୁଛନ୍ତି କିଏ କେଉଁଠି ଓଡ଼ିଶାରେ କେତେ ଆସନ ପାଇବ, ଦୟାକରିକି କମେଣ୍ଟ ବକ୍ସକୁ ଆସନ୍ତୁ ଏବଂ ଆମର ଆକଳନ, ଆମର ଅନୁମାନ, ଆମର ବିଶ୍ଳେଷଣ ଯଦି ଆପଣଙ୍କୁ ଠିକ୍ ଲାଗୁଥାଏ, ତାହେଲେ ଆମକୁ କମେଣ୍ଟ କରନ୍ତୁ ଏବଂ ଆମକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ଲାଇକ୍ କରନ୍ତୁ। ଧନ୍ୟବାଦ, ନମସ୍କାର।